ଯୋଉଦିନ ଭାଇ ମନେ ପଡୁଛି ତା କଥା, ଭାରି ସୁନ୍ଦରଟା, ବୁଝୁଛନ୍ତି? ସୁନ୍ଦରୀଟା ମାନେ ମୋ ସ୍ତ୍ରୀ, ମାନେ ତାକୁ ଦେଖିଲେ ସାଙ୍ଗସାଥି ମାନେ କହନ୍ତି ଯେ ତୋ ସ୍ତ୍ରୀଟା ଆମ ସବୁ ସାଙ୍ଗମାନଙ୍କ ସ୍ତ୍ରୀ ଭିତରେ ସୁନ୍ଦର। ରାତିରେ ଶୋଇଯାଏ, ଗୋଡ ହାତ ଘଷି ଦେଇକି ମୋ ପାଖରେ ଶୋଇଲା। କିଛି ଅବଶ୍ୟ କହୁନଥିଲା, 2-3 ଦିନ ଭାରି ଚୁପଚାପ ଥିଲା। ମତେ ଲାଗୁଥିଲା ସେଇ ଯୋଉ କଥାଟା ମୁଁ କହିଲିନି ତାର ପୂର୍ବ କଥା, ସେଇ କଥା ବୋଧେ କଣ ତା ଗୋଟେ ଥିଲା ଟେନସନ। ସେ ଟୋକା କହୁଥିବ ପଳାପଳି କରିବା, ଏମିତି କରିବା, ଏମିତି କଣ ଗୋଟେ ଭାବିଛି। ତାପରେ ରାତିରେ ଶୋଇছে, ସକାଳୁ ଉଠି ମୁଁ ତାକୁ ଅଣ୍ଡାଳି ଦେଲି ପାହାନ୍ତିଆ ପାହାନ୍ତିଆ 5ଟା 6ଟା ବେଳେ ମୁଁ ତାକୁ ଟିକେ ଖୋଜେ କୁଆଡେ ଗଲା। ଅଣ୍ଡାଳିଲା ବେଳକୁ ସେ ନାହିଁ। ତକିଆ ଫକିଆ ମୁଁ ଦେଖି ହଠାତ୍ ମୁଁ ଚାରିଆଡେ ଚାହିଁଲେ ହଠାତ୍ ମୋ ଆଖି ସିଧାରେ ଗୋଡ ଦିଟା ଝୁଲୁଛି। ମୁଁ ଚମକି ଗୋଡ ଦିଟା କଣ ଟୋଟାଲି ଫ୍ୟାନରେ ଝୁଲି ପଡିଛି। ଆଉ ସେଇ ଦିନ ପାଖରୁ ମୁଁ ଯୋଉ ଡରା ଡରିଛି ଆଜ୍ଞା, ମାନେ ହଠାତ୍ ଦେଖୁନ ସକାଳ 4:30 5ଟା ଖଣ୍ଡେ ବେଳେ ତ ମୁଁ ଯୋଉ ଗୋଟେ ଖୁସି ବାସିଆ ମୁଁ ଗୋଟେ ତାକୁ ଖୋଜିକି ତାକୁ ଚାହିଁଲା ବେଳକୁ ଖାଲି ଗୋଡ ଦିଟା ଝୁଲୁଛି, ଜିଭ ଫିଭ ବାହାରି ପଡୁଛି। ସେ ଆଜି ପର୍ଯ୍ୟନ୍ତ ମୁଁ ସେ ଘର ଭିତରକୁ ଯାଉନି।
ଠିକ ଅଛି, ଆପଣଙ୍କର ନିର୍ଦ୍ଦୋଷ ପୁଣି ଏହାର କଥା ହେବା, ସମୟ ହେଇଗଲାଣି।
ମଝି ପଡ଼ିଆରେ ଭସି ମତେ ପଳା।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛୁ ଏକ୍ସକ୍ୟୁଜ ମିକୁ। ଆମେ କଥା ହଉଥିଲୁ ଯୌତୁକ ହତ୍ୟାର ଅଭିଯୁକ୍ତ ଶୁଭଜିତ ସ୍ୱାଇଁଙ୍କ ସହ। ଆସନ୍ତୁ ତାଙ୍କୁ ସୁଯୋଗ ଦେବା, ସିଏ ତାଙ୍କ ତରଫରୁ କୁହନ୍ତୁ ସିଏ କେତେ ନିର୍ଦ୍ଦୋଷ, ଆଉ ଏଇ ଯୋଉ ଘଟଣା ଘଟିଲା ଯଦି ଏହା ଆତ୍ମହତ୍ୟା, ତ ସେ ଆତ୍ମହତ୍ୟାର କାରଣ କଣ ତାଙ୍କ ତରଫରୁ ସିଏ କୁହନ୍ତୁ। ଶୁଭଜିତ ବାବୁ, ଆପଣଙ୍କୁ ମୁଁ ଆଉ କିଛି ପଚାରିବିନି, ଆପଣ ନିଜ ତରଫରୁ।
ଆତ୍ମହତ୍ୟା ଯଦି ସେ ମରିବା କଥା ମତେ ଆଗରୁ କହିଥାନ୍ତା, ମୁଁ ତାର କଣ ଅଲଗା ବାଟ କରିଥାନ୍ତି। ମୁଁ ତାକୁ କହିଥାନ୍ତି ଲେଖିଦେଇକି ଯା ଯେ ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ, ତାପରେ ତୁ ମର, ତୋ ପାଇଁ ଆମେ କାହିଁକି ବନ୍ଧା ହବା। ବର୍ତ୍ତମାନ ସିଏ ମରିଗଲା, ତେଣିକି ତାର ଗୋଟେ ସେ ମାମୁଁ ପୁଅ ହିସାବରେ ସେ କଣ ଓକିଲାତି ଫୋକିଲାତି କରୁଛି, ସିଏ ତେଣିକି ଆଇନ ପଏଣ୍ଟ ଯୋଡ଼ିଲା। ଏ ଚିଠି ଲେଖିକି ଝିଅ ଜଣେଇଛି ମାନେ ଦଫା ଏତିକି, ତାକୁ ବେକରେ ଧକ୍କା ମାରିଛନ୍ତି ନା ପିଠିରେ ଧକ୍କା ମାରିଛନ୍ତି? ପିଠିରେ ଧକ୍କା ମାନେ କ, ବେକରେ ଧକ୍କା ମାନେ ଖ, ଦଫା ଏତିକି କ ଖ ଗ ଉ ଯାଏ ସେ ସବୁ ଦଫା। ତାପରେ ଯୋଉ ଦଫା ଲଗେଇ ମତେ ଦେଇଛି, ମାନେ ମୋ ଘରଟାକୁ ବି ଫାଶୀ ଦେଇଦେବେ, ତାହେଲେ ମତେ ଦେବେ ସେ ଯୋଉ ଦଫା ଗୁଡା ଲଗେଇଛି, ମାନେ ଘରଟାକୁ ବି ସେ ଛାତରୁ ଟାଙ୍ଗି ଦେବେ ଦୌଡ଼ରେ, ମାନେ ଏମିତି ସେ ଦଫା ଲଗେଇକି ଦେଇଛି ସେ ଟୋକା। ଆତ୍ମହତ୍ୟା ମାନେ ନିଜ ନିଜେ ନିଜକୁ ମାରିଦେବାକୁ ଆତ୍ମହତ୍ୟା କହନ୍ତି, ସେଥିପାଇଁ ଆଉ ଜଣେ କଦାପି ଦାୟୀ ନୁହେଁ।
ନାଇଁ, ଓ ଠିକ ଅଛି, ଆପଣ ନିର୍ଦ୍ଦୋଷ, ଆପଣ ଏମିତି କିଛି କରିନାହାନ୍ତି କି ଆପଣଙ୍କ ଘର ଲୋକ ଏମିତି କିଛି କରିନାହାନ୍ତି ଯୋଉଥିପାଇଁ ନାଇଁ କରିନାହାନ୍ତି, ଆପଣ ନିର୍ଦ୍ଦୋଷ।
ଯଦି ହେଲା ମୋ ଘର ଲୋକ କରିଛନ୍ତି ନା ମୁଁ କହୁଛି। ହଁ,
ଗୋଟାଏ ପଟରୁ ଆମେ ଦେଖିବା ଯେ ଆପଣ ନିର୍ଦ୍ଦୋଷ, ଆପଣ କିଛି କରିନାହାନ୍ତି। ତେବେ ଆପଣ ସ୍ୱାମୀ ହିସାବରେ ଯେତିକି ବର୍ଷ ତାଙ୍କ ସହିତ କାଟିଛନ୍ତି ତା ଭିତରେ ଆପଣ କଣ ଅନୁମାନ କରିନାହାନ୍ତି ଯେ ଆତ୍ମହତ୍ୟାର କାରଣ କଣ ହେଇପାରେ?
ନା ମୁଁ ପରା କହିଲି ମୋ କାରଣଟା କହିଦେଲେ ଆପଣ କହୁଛନ୍ତି ଆତ୍ମା ଶୋଧିବ ବୋଲି। ମୁଁ ଚାହୁଁଛି ଏତେ ଭଲ ପାଉଥିଲି, ସେ ଯୋଉଠି ତାକୁ ସୁଖ
ପ୍ରକୃତରେ ତାଙ୍କ ତରଫରୁ କିଛି ତ୍ରୁଟି ଥିଲା କି?
ତ୍ରୁଟି ପ୍ରବଳ ଥିଲା।
କଣ ଥିଲା ସଂଯତ ଭାବରେ କହିବେ ଟିକେ?
ବୋଉ ମାନେ ମୋ ମା ଦିନେ ବସିକି ପାନ ବନଉଛନ୍ତି, ତାଙ୍କ ଘରେ ପାନ ଖାଆନ୍ତି, ସେ ପାନ ବନଉଛନ୍ତି, ଇଏ ସେପଟେ ଚାଲିଗଲା। ଚାଲିଗଲା ଯେ ମୋ ନାଗି ପଖାଳ ନେଇକି ଯାଉଥିଲା। ସେ ଏମିତି ମାନେ ପଖାଳ ଭାତ ବାଡି ଜାଣିନି, ସେ ଏମିତି ଧରିଥିବ, ଏଇପଟେ ତୋରାଣୀ ଗୁଡା ବହୁଥିବ, ମାନେ ଯେମିତି ଚନ୍ଦୁକ ପାଣି ସେ ଘରେ ପକେଇକି ଯାଉଛି ଭଗବାନଙ୍କ ଗଙ୍ଗା ଜଳ ପବିତ୍ର କରିବା ଲାଗି। ମୋ ମା ଟିକେ ଭାରି ଇଏ, ସେ କହିଲେ ଇଏ କଣ, ଇଏ କଣ, ତୁ ଗୋଟେ ବୋହୂଟା, ତୁ ଗୋଟେ ଶିଖୁନୁ କଣ, ଏମିତି ପଖାଳ ନେଇକି ଯାଉଛୁ ନା? ତାମାନେ ମୁଁ ନଦେଲେ ମୋ ପୁଅ ଖାଇବେନି। ବେଲା ଫିଙ୍ଗିଦେଲା, ମତେ କାହିଁକି ତମେ କହିବ? ଆସି ଶୁଭୁ ଶୁଭୁ ଘର ଭିତରେ ମତେ କହିବ, ମୁଁ କାହିଁକି କାନ୍ଦୁଛୁ, କଣ ହେଲା? ନା ମା ମତେ ଏମିତି କହିଲେ, ମୁଁ କଣ ପଖାଳ ବାଡି ଶିଖିନି, ମୋ ବାପା ମା ଶିଖିନି, ଟିକେ ଟିକେ କଥାରେ କଣ ମୋ ବାପା ମା। ଆରେ ଏଇଟା ଭୁଲ କଥା। ଆରେ ସେ ଗୋଟେ ବୋହୂକୁ ଛାଡି, ମାକୁ ଛାଡିକି ଆଇଛୁ, ଏଠି ଆଉ ଗୋଟେ ମା ପାଇଛୁ। ସେ ମା ଯଦି ତତେ ସଣ୍ଠନା ଶିଖେଇନି, ଇଏ ମା ତତେ ଶିଖେଇବ।
ସିଏ ବୋଧେ ଟିକେ ସ୍ନେହ ଶ୍ରଦ୍ଧାରେ ବଢିଛନ୍ତି, ଗାଳି ଗୁଲଜ କଲେ ଟିକେ ରାଗି ଯାଆନ୍ତି।
ଆରେ ସ୍ନେହ ଶ୍ରଦ୍ଧା, ଶୁଣନ୍ତୁ ଆଜ୍ଞା, ଯେ ବାପ ଘର ଶ୍ୱଶୁର ଘର ଭିତରେ ଗୋଟେ ପାର୍ଥକ୍ୟ ହଉଛି, ଏଇଟା ହଉଛି ଶିକ୍ଷା ଭୂମି, ଏଇଟା ହଉଛି କର୍ମଭୂମି। ଏଇଠି ଯାହା ଶିଖିଥିବ ସେଇଠି ତମେ ସେଇଟା ଦେଖେଇବ। ତୁ ତ ତୋ ଘରେ ତ ବାପା ମା ତତେ ଶାଳୀନତା ଶିଖେଇ ନାହାନ୍ତି। ବାପା ଦିନେ ବସି ଖବର କାଗଜ ପଢୁଥିଲେ, ତାଙ୍କ ଉପରେ ଚାଲିଲା, ଗୋଡଟା ବାଜିଲା, ବିଷ୍ଣୁ କହିପାରିବୁନି ତୁ? ବିଷ୍ଣୁ କହିବୁ ଯଦି ଅଭଦ୍ର ଝିଅ, ତ ବାପା କଣ ମାଷ୍ଟର ନା କଣ କହୁଥିଲେ, ତୋତେ ଏତିକି ଶିକ୍ଷା ଦେଇନାହାନ୍ତି? ବାପା କହିଦେଲେ, ବାପା ଭାରି ଟିଙ୍ଗା ଲୋକ, ମୋ ବାପା କହିବ ଅଭଦ୍ର କହିଲେ, ତମେ କଣ ବେଶୀ ଭଦ୍ର ଲୋକ, ଅମୁକ ତମୁକ ସମୁକ ଇଏ ଢୋକି ଚଟକଣ୍ଟା ଲଗେଇଲି। ମୁଁ କହିଲି, ବାପା ମୋର କଥାବାର୍ତ୍ତା କରୁଛୁ କଣ, ତୁ ଗୋଟେ ଭୁଲଟେ କରୁଛୁ, ତୋତେ କେହି କହିବେନି?
ଗୋଟେ କଥାରେ ଅଛି, ଯଦି ବାପା ରାଗି ଯାଆନ୍ତି ମା ବୁଝେଇ ଦିଏ, ମା ରାଗିଗଲେ ବାପା ବୁଝାଏ। ଏଠି ମା ପାଟି କରୁଛନ୍ତି, ଆପଣଙ୍କ ବାପା ପାଟି କରୁଛନ୍ତି ଅଭଦ୍ର କହି।
କଣ ମୁଁ ଏଇଟା କହିଲି ସାଙ୍ଗେ ସାଙ୍ଗେ କହିଲି।
ନାଇଁ, ଆପଣଙ୍କ ବାପା ପାଟି କଲା ପରେ ଆପଣ ଯାଇ ଚଟକଣା ଦଉଛନ୍ତି।
ହଁ,
କେହି ତ ଜଣେ ତାଙ୍କୁ ଗୋଟେ ଶାଳୀନତାରେ ବୁଝେଇ ପାରିଥାନ୍ତେ ନା ତାଙ୍କ ପାଖରେ କିଛି ଅବୁଝାପଣ ଥିଲା?
ଅବୁଝାପଣ ସେଟା ତାର ଗୋଟେ ମାନସିକ ରୋଗୀ ସିଏ, ମାନସିକ ରୋଗୀ।
କଣ ସେଟା?
ତା ମାନେ ହଠାତ୍ ବାଇଆଣୀ ଭଳିଆ ହବ, ମଙ୍ଗଳବାର କହିବ ଉପାସ, ଗୁରୁବାର ଉପାସ, ଶନିବାର ଉପାସ, ସୋମବାର ଉପାସ, କାଠି ଭଳିଆ ହେଇଗଲା। ପିଲା ଛୁଆ ହେଲାନି, ପିଲା ଛୁଆ ବି ରହିଲାନି, ପିଲା ଛୁଆ ବି ନଥିଲା ତାର। 3 ବର୍ଷ ପରେ ମୁଁ ହଜାରେ ମାନସିକ ହରିଶଙ୍କର ପରିଶଙ୍କର ତାରିଣୀ ଆଖଣ୍ଡଳମଣି ଦେଲା ପରେ ପିଲାପିଲି ହବାର ସମ୍ଭାବନା ଆସିଲା। ସେଇ ସମୟରେ ତୁ ମରିଯିବୁ।
ଏଇ ଯୋଉ
ସେଇ ସମୟରେ
ମାନସିକ ସମସ୍ୟା ତାଙ୍କର ବାହାଘର ଆଗରୁ
ତ ଗୁଳି କରିଦେଲା ଆଜ୍ଞା। ଆମ ସାଇଡ ଘରେ ଦିଟା ଯୋଉ ଆମ ସାଙ୍ଗେ ସୁଦୁ ପଡେନି, ସବୁବେଳେ ଯାଇକି ତାଙ୍କ ବୋଉ ସାଙ୍ଗେ ସେ ବାଡ଼ ପଛରେ ଏମିତି କଥାବାର୍ତ୍ତା ହଉଥିବ। କେଉଁ ଔଷଧ ଫୌଷଧ ଦେଇ ଦେଇଛନ୍ତି, ବାଇଆଣି କରିଦେଲେ ତାକୁ, ଜାଣିଛନ୍ତି ନା ନାଇଁ? ନହେଲେ ସେ ମରିବନି। ଏଇଟା କୋର୍ଟରେ ମୁଁ କହିବି ଆଜ୍ଞା, ବାଇଆଣି ଗୁଣି ଗାରେଡି ଏଗୁଡ଼ା କଥା ବିଶ୍ୱାସ କରିବି, କିନ୍ତୁ ସତଟା ମୁଁ ଜାଣିଛି।
ଆତ୍ମହତ୍ୟା କଲେ ତାର କାରଣ କଣ? ତାଙ୍କ ମାନସିକ ସମସ୍ୟା?
ହଁ, ଆଉ ବେଳେ ବେଳେ ମୁଁ ମରିଯିବି, କାହିଁକି ମତେ କହୁଛି ମରିଯିବି ମରିଯିବି କହୁଥିଲା, ମରିଯିବି ମରିଯିବି କହୁଥିଲା। ଆଚ୍ଛା, ଯଦି ତାକୁ ମାରିବାର ଥିଲା ତୁ କାହିଁକି ଦୌଡ଼ିକି ଝୁଲିବା ଯାଇଯିବୁ? ତଣ୍ଟି ଧରି ନେଲେ ମରିଯିବୁ ତୁ। କାଠି କୁକୁଡ଼ା ଭଳିଆ ହେଇଥିଲା, ତଣ୍ଟି ମୁଡି ଦେଇଥାନ୍ତି ଟୋଟାଲି। ତୁ ମତେ ଯଦି ମାରିବାର ଥାନ୍ତା ମୁଁ ମାରି ଦେଇଥାନ୍ତି, ମାରିଲିନି କାହିଁକି? ତୋତେ ଭଲ ପାଇବାର ଫାଇଦାଟା ସେ ନେଲା। 1.5 ଲକ୍ଷ ଟଙ୍କା ତୁ ଆଣିଥାନ୍ତୁ, ସୁଦ ସହ ଫେରେଇ ବୋଲି ମୁଁ କହିଥିଲି ତା ବାପାକୁ। ଆରେ ତମ ପୁଅଟା ତମ ଝିଅ ସୁଖରେ ରହିବ। ମୁଁ ହାର୍ଡୱେର ଷ୍ଟୋରଟେ କରିକି ମାସକୁ 10,000 ଟଙ୍କା ରୋଜଗାର କରିଥିଲେ ତ ତମରି ଝିଅ ସୁଖରେ ଖାଇଥାନ୍ତା। ସେ ଶଳା ବୁଢା ବୁଝିଲା, କହିଲେ ଯୌତୁକ ମାଗୁଛନ୍ତି।
ତେବେ ଆପଣ ଆପଣଙ୍କ ତରଫରୁ ବର୍ତ୍ତମାନ ମଧ୍ୟ ନିର୍ଦ୍ଦୋଷ, ତାଙ୍କର ମାନସିକ
ସବୁବେଳେ ନିର୍ଦ୍ଦୋଷ ଥିଲି, ନିର୍ଦ୍ଦୋଷ ରହିଛି, ନିର୍ଦ୍ଦୋଷ ରହିବି ମଧ୍ୟ। ଯଦି ଅଦାଲତ ଠିକ ନ୍ୟାୟ କରିବ ତାହେଲେ ମତେ କହିବେ ସେମାନେ।
ଆପଣଙ୍କ
ମୋ ସ୍ତ୍ରୀଟାକୁ ମୋ ଘର ଭିତରେ ସେଟ୍ କରିବା ପାଇଁ, ମୋ ଘର ଲୋକଙ୍କ ସହିତ ଚଳିବା ପାଇଁ ମୋ ବୋଉ ସଣ୍ଠଣା ଶିଖେଇଥିଲା, ମୋ ବାପା ଶାଳୀନତା ଶିଖେଇଥିଲେ, ମୁଁ ତାକୁ ଭଲ ପାଇବା ଶିଖେଇବା ଲାଗି ଚେଷ୍ଟା କରୁଥିଲି। ତିନିଟା ଜାଗା ତା ପାଖରେ ନଥିଲା। କେସ୍ ଦେଇଦେଲେ ଯୌତୁକ ଜନିତ ହତ୍ୟା, ମାରିଦେଲି ମୁଁ, ଧମକି ମାରିଦେଲି, ତୁ ଯାଇ ରାତିରେ ଆଉ କାହା ଘରେ ରହିଯିବୁ। ଏଇଟା ଗୋଟେ ଶିକ୍ଷିତ ଘରର ଝିଅର ଲକ୍ଷଣ କଣ ନା? ଧକ୍କା ମାରିକି ଘରୁ ରାତିରେ ବାହାର କରିଦେଲେ।
ଠିକ ଅଛି, ଆପଣ
ସେକେଣ୍ଡ ମ୍ୟାରେଜ ମୁଁ କରିପାରୁନି ବର୍ତ୍ତମାନ, ଏମିତି ଏମିତି ହାଲା କରୁଛନ୍ତି, ଯୌତୁକ ଲାଗି ମାରିଦେଲେ। ବାହାଘର ଦେଢ ମୁଁ ଆଜ୍ଞା କଣ ନାଖରା ଟୋକା, ମତେ କଣ ଝିଅ ମିଳିବେନି? କାହିଁକି ତମେ ହାଲା କରୁଛ ଯୌତୁକ ଲାଗି ମାରିଦେଲେ? ତମ ଝିଅ ସହ ହଜାରେ ଗୁଣ ସେ ପାଗଳି ଦୌତରୀ କାହାକୁ ଆଣି ଗୋଟେ ଘର ଆଣି ପରେଇ ଦେଇଛ ମୋ ଘରେ।
ଶୁଭ
ମରିଗଲା ପରେ ମୁଁ 7 ମାସ ପରେ ବେଲ ମିଳିଲା ମୋ ଫ୍ୟାମିଲି। ମୋ ଭଉଣୀ ମୋ ବାପା ମା କଣ ଭୁଲ କରିଥିଲେ? ମୁଁ ବାଇକ ମତେ ଦଣ୍ଡ ଦେଲନି ତମେ। ଶାଶୁ ନଣନ୍ଦ ଦିଅର ଗିରଫ ସ୍ୱାମୀ ସହ।
ଶୁଭଜିତ ବାବୁ, ଆପଣ ଉତ୍ତେଜିତ ହୁଅନ୍ତୁନି, ସମୟ ହେଇଗଲାଣି। ଆପଣଙ୍କ ତରଫରୁ ଆପଣ
ମୋ ବାପା ମା କାନ୍ଦିଲା ଆଜ୍ଞା, ମତେ କଣ ଭଳିଆ ଲାଗୁଛି ଜାଣିଛନ୍ତି ନା?
ଶୁଭଜିତ ବାବୁ, ଟିକେ ସ୍ଥିର ରୁହନ୍ତୁ। ଆପଣଙ୍କ ସାଙ୍ଗରେ ଏସବୁ କଥା ହେଲା ପରେ ଯିଏ କେହି ବି ଏଇ ଅଧ୍ୟାୟକୁ ଦେଖୁଥିବେ ସିଧା ପ୍ରସାରଣ, ସେମାନେ ଏଇଆ ବୁଝିବେ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ରାଗିବାପଣ, ଆପଣଙ୍କ ବାପାଙ୍କ ବ୍ୟବହାର, ଆପଣଙ୍କ ମାଙ୍କ ବ୍ୟବହାର।
ସେମାନେ ଠିକ ବୁଝିବେ,
କଥାରେ ଅଛି, ସ୍ନେହ ପ୍ରେମ ମମତା ପାଇଲେ ଦସ୍ୟୁ ରତ୍ନାକର ବି ବାଲ୍ମୀକି ହେଇଯାଏ।
କିନ୍ତୁ ସେ ହେଲା ନାହିଁ, ସେ ହେଲା ନାହିଁ, ସେଇ କଥାଟା ପଡିଛି।
ସେଇ ସ୍ନେହ ଆପଣଙ୍କର ସମୁଦାୟ ଏଇ ଅଧ୍ୟାୟରେ ଆପଣଙ୍କର କଥା ଶୁଣିଲା ପରେ ଯିଏ କେହି ବି ଅନୁମାନ କରିବେ ଆପଣ ପରୋକ୍ଷରେ ହତ୍ୟା କରିଛନ୍ତି। ଯଦି ଏଇଟା ଆମର କହିବା କଥା ନୁହେଁ, ମାନ୍ୟବର ଅଦାଲତ ଏହାର ନିଷ୍ପତ୍ତି ନେବେ, କିନ୍ତୁ ପରୋକ୍ଷରେ ଆପଣ ହତ୍ୟା କରିବା ପାଇଁ ନିଶ୍ଚିତ ଭାବରେ ଦାୟୀ। ଆପଣଙ୍କର କଥାବାର୍ତ୍ତା, ଏଇସବୁ ଘଟଣା ସ୍ପଷ୍ଟ କହୁଛି।
ମାଡ ଖାଇଛନ୍ତି, ମାଡ। ବିନା ଟିଭି ମତେ ଦେଖଉଛ ତମେ? 50 ଥର ମୁଁ କହିଛି, ଶୁଣ, ମୁଁ 50 ଥର କହିଛି।
କାର୍ଯ୍ୟକ୍ରମ ସାରିଦିଏ।
କି କାର୍ଯ୍ୟକ୍ରମ ପରେ ଭାଙ୍ଗିଦେବି କ୍ୟାମେରା।
ରଖୁଛୁ, ପୁଣି ଦେଖାବା।
ଶୁଣ, ରହୁଛି, ନମସ୍କାର। ହଜାର ଲୋକ ଏଇନା ଓଡ଼ିଶାରେ ଦେଖୁଛନ୍ତି, ମତେ କଣ ହାତ କଣ ଧରୁଛନ୍ତି? କଣ ଭାବିଛ? ହାତ କଣ ଧରୁଛ? ତମେ କଣ କହୁଛ? ରୁହେ।